ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ ଜୟ। ଜନ୍ମାମ ଶ୍ରୁତିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୂୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ କି ଜୟ, ଦଶଦିଗପାଳଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ, ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ବୋଧେ ବାଲ୍ମୀକି ରାମାୟଣ କଥା ଆଜିଠାରୁ ପ୍ରାୟ ଆଉ ନ ହେଇପାରେ, କାହିଁକିନା ଶ୍ରୋତା ବନ୍ଧୁମାନେ ଦେଖୁନାହାନ୍ତି କିମ୍ବା ୟୁଟ୍ୟୁବ୍ କର୍ମକର୍ତ୍ତାମାନେ ପଠାଉନାହାନ୍ତି। ଯାହା କିଛି ହଉ, ଶ୍ରୋତା ବନ୍ଧୁମାନେ ଯଦି ନ ଦେଖିବେ କାହିଁକି ଆଉ ଏତେ ପରିଶ୍ରମ କରିକି ଲାଭ କ'ଣ? ଏଇ 5, 10, 20, 50, 100 ଦେଖିବେ, ସେଥିପାଇଁ ଏତେ ପରିଶ୍ରମ କରିକି କିଛି ଲାଭ ନାହିଁ। ଏ ତୁଳସୀଦାସ ରାମାୟଣ କିଛି ଲେଖା ଲେଖି ନାହିଁ, ତାର ଯେତିକି ହେଲେ ହେବ ନହେଲେ ନାହିଁ। ଯେଣୁ ଆରମ୍ଭ ହେଇଛି ଶେଷ ପର୍ଯ୍ୟନ୍ତ କରିଦେବା, ସରିଯିବ। କାହିଁକି ଆଉ ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବିଭୀଷଣକୁ ପଚାରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ଏ ରାକ୍ଷସ ଭଲ ଯୁଦ୍ଧ କରୁଛି, ଏହାର ନାମ କ'ଣ? ଯଦି ଜାଣିଛ କୁହ। ବିଭୀଷଣ କହିଲେ, ପ୍ରଭୁ, ଇଏ ଅନ୍ୟ କେହି ନୁହେଁ, ରାବଣ ନିଜ ପୁତ୍ର, ତାର ପାୱାର ବହୁତ। ଇଏ କ୍ଷଣକରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଭ୍ରମଣ କରିପାରିବ। ୟା ଭଳି ବୀର ଜଗତରେ ମିଳିବା କଷ୍ଟ। ଇଏ ରାବଣ ଇନ୍ଦ୍ରଜିତ, ରାବଣର ଯେଉଁ ଇନ୍ଦ୍ରଜିତ ପୁଅ ଭଳି ଇଏ ପୁତ୍ର ବି ମହାବଳିଷ୍ଠ। ଇଏ ପୂର୍ବ କାଳରେ ତପସ୍ୟା କରି ବର ପାଇଛି, ବହୁତ ଅସ୍ତ୍ରଶସ୍ତ୍ର ବି ପାଇଛି। ବ୍ରହ୍ମା ତାଙ୍କୁ ଦେଇ ଦେଇଛନ୍ତି ସନ୍ତୁଷ୍ଟ ହେଇ। ୟା ସହିତ ଯୁଦ୍ଧ କରି ଦେବତାମାନେ ହାରିଛନ୍ତି। ଇଏ ଯଦି ଯୁଦ୍ଧରେ ମରିବ, ଲଙ୍କାପୁର ବୀରଶୂନ୍ୟ ହୋଇଯିବ। ଏଇଭଳି ବିଭୀଷଣ କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ତେଣେ ଅତିକାୟ ଶିଶୁ ରାବଣର ପୁଅ ଯିଏ ଭଲ ଯୁଦ୍ଧ କରୁଥିଲା, ଅତିକାୟ ବାନରମାନଙ୍କୁ କହୁଛି, ବାନରମାନେ, ଯୁଦ୍ଧ ଛାଡ଼ିକି ପଳାଉଛ କାହିଁକି? ତୁମେ ବଣ ପଶୁ, ଏ ଗଛ ସେ ଗଛ ଡେଇଁକି ଫଳ ଖାଇବା ତୁମର କାମ। ତୁମେ ଯୁଦ୍ଧ କରି ଜାଣିବ କେମିତି? ମୋତେ ସାମାନ୍ୟ ରାକ୍ଷସ ବୋଲି ଭାବନା। ମୋ ସହିତ ଯଦି ତୁମେ ଯୁଦ୍ଧ କରିବ, ଗୋଟେ ଗୋଟେ ଶର ମାରିକି ମୁଁ ତୁମକୁ ହରିବୋଲ କରିଦେବି। ଯଦି ଖାଲି ହାତରେ ଛିଡ଼ା ହେବ କି ମୋ ଡରରେ ଲୁଚିବ, ମୁଁ ତାକୁ ମାରିବି ନାହିଁ। ହଉ, ସେ କଥା ଛାଡ଼, ମନରୁ ଭୟ ଛାଡ଼ିଦିଅ। ମୁଁ ଆଉ ତୁମମାନଙ୍କୁ ମାରିବି ନାହିଁ। ମୋତେ ଖାଲି କୁହ ରାମ କେଉଁଠି ଅଛି? ଯଦି ଜାଣିଛ ମୋତେ ସେ ବିଷୟରେ କୁହ। ତାର କେତେ ବଳ ଅଛି ମୁଁ ଜାଣିବି। ଏକଥା କହିସାରି ସିଂହ ଭଳି ଗର୍ଜନ କଲା। ସେହି ସମୟରେ ଲକ୍ଷ୍ମଣ ଆସୁଥିଲେ। ଶୁଣିଲେ ଅତିକାୟର କଥା ସବୁ। ବାନରମାନଙ୍କୁ ଏହା କହୁଛି, ରାମକୁ ଖୋଜୁଛି। ହସି ହସିକି ଲକ୍ଷ୍ମଣ କହିଲେ, ରେ ଅଧର୍ମ, ତୁ ତ ରାକ୍ଷସ କୂଳରେ ଜନ୍ମ ହେଇଛୁ, ତୁ ଭଲ କଥା ଜାଣିବୁ କେମିତି? ଏ ବାନରମାନଙ୍କୁ କ'ଣ ନିଜର ବଡ଼ିଆପଣ କହୁଛୁ? ମୁଁ ଏମିତି ସେମିତି ସେମିତି, ମୋର ପରାକ୍ରମ ଟିକେ ଦେଖ। ଏତିକି କହି ଲକ୍ଷ୍ମଣ ଖାଲି ଧନୁକୁ ଟିକେ ଖାଲି ଟଙ୍କାରିଲେ, ସେତିକିରେ ପୃଥିବୀ କମ୍ପମାନ ହେଲା। ଅତିକାୟ ହସ୍ତରୁ ଶର ଖସି ପଡ଼ିଲା। ଲକ୍ଷ୍ମଣକୁ ଚାହିଁ କହିଲା, ତୁ ଗୋଟେ ସାମାନ୍ୟ ବାଳକ, ମୁଁ ତୋର ବଳ ପରାକ୍ରମ ଜାଣି ସାରିଲିଣି। ଯଦି ଇନ୍ଦ୍ର ଯମ ଆଦି ଯେତେ ଦେବତା ଅଛନ୍ତି ମୋ ସହିତ ଯୁଦ୍ଧ କଲେ ବି ହାରିବେ। ତେଣୁ ତୁ ମୋ ସହିତ ଯୁଦ୍ଧ କରନା, ପଳା। ଲକ୍ଷ୍ମଣ କହିଲେ, ତୁ ଯଦି ବୀର, କଥାରେ ନିଜ ବଡ଼ବାପଣ କହୁଛୁ କାହିଁକି? କାମରେ କରିକି ଦେଖା। ମୋ ସହିତ ଯୁଦ୍ଧ କଲେ ମୋର ପରାକ୍ରମ ସିନା ଜାଣିବୁ, କଥାରେ କହିଲେ କ'ଣ ହେବ? ଆଉ ଗୋଟେ କଥା ଜାଣିଥା, ଗୁଣବନ୍ତ ଲୋକମାନେ ନିଜର ପ୍ରଶଂସା କରନ୍ତି ନାହିଁ। ମୁଁ ତୋ ଆଗରେ ପ୍ରତିଜ୍ଞା କରି କହୁଛି, ତୋ ମୁଣ୍ଡଟାକୁ କାଟିକି ଏ ଯୁଦ୍ଧଭୂମିରେ ଗଡ଼େଇ ଦେବି। ମୁଁ ତୋ ସାମ୍ନାରେ ଧନୁ ଧରି ଠିଆ ହୋଇଛି, ଶର ମାରେ। ଅତିକାୟ ଲକ୍ଷ୍ମଣଙ୍କର ପ୍ରତିଜ୍ଞା ଶୁଣି ବହୁତ ରାଗିଯାଇ ଶର ମାରିକି ଆକାଶର ସୂର୍ଯ୍ୟଙ୍କୁ ଘୋଡ଼େଇ ପକାଇଲା। ସୂର୍ଯ୍ୟଙ୍କ କିରଣ ଆଉ ତଳେ ପଡ଼ିଲା ନାହିଁ। ଲକ୍ଷ୍ମଣ ଅର୍ଦ୍ଧଚନ୍ଦ୍ର ଶର ମାରିକି ଅତିକାୟ ଶରକୁ ଦୁଇ ଖଣ୍ଡ ଲେଖା କରିଦେଲା, କରିକି ତଳକୁ ଖସେଇ ପକାଇଲେ। ପରସ୍ପର 2 ଘଣ୍ଟା ପର୍ଯ୍ୟନ୍ତ ଘୋର ଯୁଦ୍ଧ ଚାଲିଲା। ତାପରେ ଅତିକାୟ ଭଳି ବୀରକୁ ଲକ୍ଷ୍ମଣ ଭଗବାନ ରକ୍ତାକ୍ତ କରିଦେଇ ସାରିଲେଣି। ଅତିକାୟ ଭୟରେ ଥରି ଥରି ମନରେ ଭାବୁଛି, ଧନ୍ୟରେ ତୁ ମାନବ, ତୋ ଭଳି ଯୋଦ୍ଧା ଏ ପୃଥିବୀରେ କେହି ନଥିବେ। ମୋର ପୂର୍ବ ଭାଗ୍ୟ ବଳରେ ତୋ ପରି କ୍ଷତ୍ରିୟ ଜଣେ ଆଜି ପାଇଛି। ଏଭଳି ଚିନ୍ତା କରି ଧନୁରେ ଶର ଯୋଚି ଚାରିଦିଗ ଏବଂ ଆକାଶକୁ ଆଚ୍ଛାଦିତ କରିବା ଉଦ୍ଦେଶ୍ୟରେ ଶର ମାରୁଥିଲା। ଲକ୍ଷ୍ମଣ ଶର ମାରିକି ସବୁ କାଟି ପକାଇଲେ। ପୁଣି 2 ଘଣ୍ଟା ପ୍ରଚଣ୍ଡ ସମର ଚାଲିବା ପରେ ଅତିକାୟ ରାକ୍ଷସ ଶର ମାରିକି ଶ୍ରୀରାମ ଲକ୍ଷ୍ମଣକୁ ଅଚେତ କରିଦେବା ପରେ ବାନରମାନଙ୍କୁ ଶର ମାରିକି ମାରୁଥିଲା। ସେହି ସମୟରେ ଦୁଇ ଭାଇ ମର୍ଯ୍ୟାଦା ପୁରୁଷ ରାମ ଆଉ ଲକ୍ଷ୍ମଣ ଚେତା ପାଇକି ଉଠିଲେ। ଦୁଇ ଭାଇ ଯାକେ ପ୍ରସ୍ତୁତ ହେଇଗଲେ। ଆଗ ମର୍ଯ୍ୟାଦା ପୁରୁଷ ରାମ ଶର ମାରୁଥିଲେ। ଲକ୍ଷ୍ମଣ କହିଲେ, ଭାଇ ଦଣ୍ଡେ ଅପେକ୍ଷା କରନ୍ତୁ, ମୁଁ ଯଦି ଅତିକାୟକୁ ନ ମାରିବି ମୋର ପ୍ରତିଜ୍ଞା ଭଙ୍ଗ ହେବ, ମୁଁ ତା ଆଗରେ ପ୍ରତିଜ୍ଞା କରିଛି। ଏକଥା କହି ଲକ୍ଷ୍ମଣ ତୀକ୍ଷ୍ଣ ଶର ମାରି ରାକ୍ଷସର ଅଙ୍ଗ ପ୍ରତ୍ୟଙ୍ଗକୁ ଶରବିଦ୍ଧ କଲେ। କିନ୍ତୁ ଅତିକାୟ ଦେହରେ ବ୍ରହ୍ମାଙ୍କ ବରରେ ଅଭେଦ୍ୟ କବଚ ଥିବାରୁ ଲକ୍ଷ୍ମଣଙ୍କ ଶର ମୋଡ଼ି ହୋଇଗଲା। ସେହି ସମୟରେ ପବନ ଦେବତା ଗୁପ୍ତରେ ଆସି ଲକ୍ଷ୍ମଣଙ୍କ କର୍ଣ୍ଣରେ କହିଲେ, ଅତିକାୟ ବ୍ରହ୍ମାଙ୍କ ବରରେ ବଳିଆର, କେବଳ ବ୍ରହ୍ମ ଅସ୍ତ୍ର ଛଡ଼ା କୌଣସି ଶର ତାକୁ ଭେଦ କରିବ ନାହିଁ ବା କାମ କରିବ ନାହିଁ। ପବନଙ୍କ ଠାରୁ ଲକ୍ଷ୍ମଣ ଏକଥା ଶୁଣି ଆନନ୍ଦିତ ହୋଇ ବ୍ରହ୍ମାସ୍ତ୍ରକୁ 7 ଥର ମନ୍ତ୍ରରେ ମନ୍ତ୍ରିତ କରି ଛାଡ଼ିଦେଲେ। ସେହି ସମୟରେ ଦେବତାମାନେ ଆକାଶରେ ଥାଇ ଯୁଦ୍ଧ ଦେଖୁଥିଲେ। ସେ ଯେଉଁ ବ୍ରହ୍ମ ଅସ୍ତ୍ର ତେଜ ତାକୁ ଆଉ ସହି ନପାରିକି ଦେବତାମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। କହିଲେ, ଏ ତେଜ ସହି ହେବନି, ଆମେ ଯିବା, ତାର ପାୱାର କମିନେ ତାପରେ ଆସିକି ଦେଖିବା। ଗ୍ରହ ଚକ୍ର ସହିତ ଆକାଶ କମ୍ପମାନ ହେଲା, ତିନିପୁର ମଧ୍ୟ କମ୍ପମାନ ହେଲା। ଅତିକାୟ ଆଶ୍ଚର୍ଯ୍ୟ ହୋଇ ଭୟରେ ଯେତେ ପ୍ରକାର ବାଣ ତା ପାଖରେ ଥିଲା ପ୍ରତି ଅସ୍ତ୍ର କରିବା ପାଇଁ ଗଦା, ଶକ୍ତି, ଭିନ୍ଦିପାଳ, ଦେବାସ୍ତ୍ର, ନାଗାସ୍ତ୍ର ସବୁ ପ୍ରୟୋଗ କଲା, କିନ୍ତୁ ବ୍ରହ୍ମ ଅସ୍ତ୍ରକୁ କାଟି ପାରିଲା ନାହିଁ। ଆପଣମାନେ ଶ୍ରୋତା ବନ୍ଧୁ ଜାଣିଛନ୍ତି, ଆଗରୁ ଶୁଣିଛନ୍ତି ଯୁଦ୍ଧ ବିଷୟରେ। ବ୍ରହ୍ମ ଅସ୍ତ୍ରକୁ କାଟିବା ପାଇଁ କିଛି ନଥାଏ। ବ୍ରହ୍ମ ଅସ୍ତ୍ର ତେଜରେ ଅତିକାୟର ସବୁ ଅସ୍ତ୍ର ପୋଡ଼ିକି ଭସ୍ମ ହୋଇଗଲା। ଲକ୍ଷ୍ମଣଙ୍କ ବ୍ରହ୍ମ ଅସ୍ତ୍ର କାଳଦଣ୍ଡ ପରି ଯେମିତି ଆପଣ ଆଗରୁ ଶୁଣିଥିଲେ ବୃତ୍ରାସୁରକୁ ଇନ୍ଦ୍ର ବଜ୍ର ପ୍ରହାର କରିଥିଲେ, ସେହିପରି ଅତିକାୟର କଣ୍ଠରେ ପଡ଼ି ଏକାଥରକେ ସିୟାରାମ କି ଜୟ ହେଇଗଲା। ଅତିକାୟର ମୃତ୍ୟୁ ପରେ ଯେତିକି ରାକ୍ଷସ ଥିଲେ ମହାଭୟରେ କାନ୍ଦି କାନ୍ଦି ଲୁଚିକି ଲଙ୍କାପୁରକୁ ଗଲେ, କାଳେ ଆମକୁ ମାରିଦେବେ କି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ଆଉ ମନୋଭାବ ଏତେଟା ନାହିଁ, କାହିଁକିନା ମାସେ ପାଖାପାଖି ହେଲାଣି ଶ୍ରୋତା ବନ୍ଧୁମାନେ ଖୁବ୍ ଏତେ କମ୍ ଦେଖୁଛନ୍ତି ଯେ ଇଚ୍ଛା ହେଉନି। ଆଗରୁ ଯାଇ 500ରୁ 2000, 1000 ଏମିତି ଲୋକ ଦେଖୁଥିଲେ। ୟୁଟ୍ୟୁବ୍ ପଠଉନି କି ଶ୍ରୋତା ବନ୍ଧୁମାନେ ଦେଖୁନାହାନ୍ତି, ସେ କଥା ଈଶ୍ୱର ହିଁ ଜାଣନ୍ତି। ସେଇ ଯଦି ଯିଏ ଯାହା କରିଥିବ ଈଶ୍ୱର ତାଙ୍କର ମଙ୍ଗଳ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଯେଉଁ 10-50 ଶୁଣୁଛନ୍ତି ତାଙ୍କ ସହିତ ଇଏ ପୃଥିବୀରେ ଯେତେ ନର ନାରୀ ପିଲାବାଳକ ମୋର ଗୁରୁ ଗୁରୁଜନ ଅଛନ୍ତି, ସମସ୍ତଙ୍କର ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ, ସେମାନଙ୍କୁ ଭଲରେ ରଖନ୍ତୁ, ଏତିକି ନିବେଦନ କରି ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଭକ୍ତବତ୍ସଳ ଭଗବାନଙ୍କୁ ନମସ୍କାର କରି, ସଚ୍ଚିଦାନନ୍ଦ ଭଗବାନଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଲକ୍ଷ୍ମଣ ଭଗବାନଙ୍କୁ ନମସ୍କାର କରି, ଭରତଲାଲଜୀଙ୍କୁ ନମସ୍କାର କରି, ଶତ୍ରୁଘ୍ନଲାଲଜୀଙ୍କୁ ନମସ୍କାର କରି, ଜନକ ନନ୍ଦିନୀ ସୀତା ଦେବୀଙ୍କୁ ନମସ୍କାର କରି, ସଙ୍କଟମୋଚନ ହନୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଡ଼ା ପ୍ରଣାମ କରି, ଅଗ୍ନି ଜଳ ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।